ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି କ୍ରିସ୍ପି କ୍ରିସ୍ପି ଏ କଲରା ଚିପ୍ସ। ଏହାକୁ ବନାଇବା ବହୁତ ସହଜ, ଏହା ଅଳ୍ପ ସମୟ ମଧ୍ୟରେ ହୋଇପାରେ। ଏହାକୁ ଆମେ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଓ ଶୁଖା ଭାତ ସାଙ୍ଗରେ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଲରା ଚିପ୍ସ। ମୁଁ ମିଡ଼ିୟମ୍ ସାଇଜ୍ର 8ଟି କଲରା ନେଇଛି। ଏହାକୁ ଓଜନ କଲେ 200 ଗ୍ରାମ ହେବ। ଏହାକୁ ମୁଁ ଏବେ ଭଲ ଭାବେ ପାଣିରେ ଧୋଇ ଦେଉଛି ଓ ଭଲ ଏହାକୁ ତା'ର ପାଣି ନିଗାଡ଼ି ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଧୋଇଦେବେ। କଲରାରେ ଆଉ ପାଣି ନାହିଁ। ଏହାକୁ ମୁଁ ଏବେ ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ଏମିତି ସାଇଜରେ କାଟିବେ, ବେଶୀ ମୋଟା କରି କାଟିବେନି କି ବେଶୀ ପତଳା କରି କାଟିବେନି। ପତଳା କରି କାଟିଲେ ତେଲରେ ଦେଲେ ଜଲ୍ଦି ସେଇଟା ପୋଡ଼ିଯିବ, ଆଉ ବେଶୀ ମୋଟା କଲେ ସେଇଟା ଆଉ କ୍ରିସ୍ପି ହେବନି। ଏମିତି ଠିକ୍ ସାଇଜରେ କାଟିବେ। କଲରା ଚିପ୍ସ ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା କଲରା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି ଓ ହଳଦୀ ନେଇଛି। କଲରା ପିତା ନ ଲାଗିବା ପାଇଁ ମୁଁ ଏବେ କଲରାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି କଲରାରେ ଠିକ୍ ଭାବରେ ଲୁଣ ଭେଦିକିନା ରହିବ। ଏବେ ଏହାକୁ ଢାଙ୍କୁଣୀ କଭର୍ କରି ରଖିଦେଉଛି 10 ମିନିଟ୍ ପାଇଁ। ଏବେ ଢାଙ୍କୁଣୀ ଖୋଲି ଦେଖିଲି, ଦେଖନ୍ତୁ, କଲରାରୁ ପାଣି ବାହାରି ଗଲାଣି, ଆଉ ଏହା ବେଶୀ ପିତା ଲାଗିବନି। ମୁଁ କଲରାରୁ ପାଣି ବାହାର କରି ଦେଇଛି। ଏବେ ହଳଦୀ ଗୁଣ୍ଡ ଓ ରାଗ ଅନୁସାରେ ଲଙ୍କାଗୁଣ୍ଡ ଆପଣ ନେଇପାରିବେ। ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି କରି ଆପଣମାନେ ଗୋଳେଇ ଦେବେ। ଏବେ ଗୋଟେ ଚାମଚ ଚାଉଳ ଚୁନା ନେଇଛି, ମୁଁ ଘରେ ବନେଇ ରଖିଥିଲି ଚାଉଳ ଚୁନା, ଓ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇଛି। ଏହାକୁ ମଧ୍ୟ ଗୋଳେଇ ଦେଉଛି। ଏବେ ମୁଁ ଧଳା ରାଶି ନେଇନି, ମୁଁ ଘର ରାଶି, କଳା ରାଶିକି ଚୋପା ଛଡ଼େଇ ରଖିଥିଲି, ସେ ରାଶିକି ଗୋଟେ ଚାମଚ ନେଇ ଗୋଳେଇ ଦେଉଛି। ଏହାକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଚୁଲିରେ କଡ଼େଇ ବସେଇ ଦେଉଛି। ତେଲ ତାତି ଆସିଲାଣି। ଦେଖନ୍ତୁ, 10 ମିନିଟ୍ ପରେ ଦେଖିଲି, ଭଲ ଭାବରେ ମିଶିଗଲାଣି, ପାଣି ବି ମଧ୍ୟ ବାହାରିନି, ଠିକ୍ ଭାବରେ କଲରା ହୋଇଯାଇଛି। ଏବେ ତେଲ ତାତିଗଲାଣି, ସେଥିରେ ମୁଁ ଗୋଟେ ଗୋଟେ କରି କଲରାକୁ ଦେଇ ଦେଉଛି। ଏକାଥରକେ ମେଞ୍ଚା କରି ଦେବେନି, ଭଲ ଲାଗିବନି, ଏକାଠି ମେଞ୍ଚା ମେଞ୍ଚା ହେଇ ରହିଯିବ। ସେଥିପାଇଁ ଗୋଟେ ଗୋଟେ କରି ଦେବେ। ଏହା ଦେଖିବାକୁ ବି ବହୁତ ଭଲ ଲାଗେ ଓ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତେଲରେ ଯେତିକି ଧରିବା, ସେଇ ଅନୁସାରେ ଆପଣ କଲରା ଦେବେ। ଏହାକୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ଦେଖନ୍ତୁ, ଏମିତି ତଳ ଉପର କରି ଦେବେ। ଏବେ କଲରା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏହାକୁ ଛାଣି ଦେଉଛି। ଏମିତି ଭାବରେ ଆର କଲରାକୁ ମଧ୍ୟ ଛାଣି ଦେବେ। ଦେଖନ୍ତୁ, ମୁଁ ଏମିତି ଆଉ ଥରେ କରି ଦେଉଛି। ଏବେ ରେଡ଼ି ହେଇଗଲା କଲରା ଚିପ୍ସ। ଆପଣମାନେ ଯଦି ଏମିତି ଭାବରେ ବନେଇ ନାହାନ୍ତି, ପ୍ଲିଜ୍ ବନେଇବେ। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଓ ସେୟାର କରିଦେବେ। ମୁଁ ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବି। ଆପଣମାନେ ଚାହିଁଲେ ଶୁଖା ଭାତ ସାଙ୍ଗରେ ବି ଖାଇପାରିବେ। କେମିତି ହେଇଛି କମେଣ୍ଟ କରି ଜଣାଇବେ। ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ। ରହିଲି, ନମସ୍କାର, ଜୟ ଜଗନ୍ନାଥ।